ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଘରକୁ କୁଣିଆ ଆସିବେ ଆଉ କିଏ ଆସିବ ସେଇଟା ଦେଖିବା ପାଇଁ ଭିଡ଼ିଓଟାକୁ ଫୁଲ୍ ଦେଖୁଥାନ୍ତୁ। ତ ଆଜି ସକାଳୁ ଆମ ଘର ଆଗରେ ଆଣ୍ଠିଏ ଆଣ୍ଠିଏ ପାଣି, କାହିଁକିନା ରାତିରେ ବର୍ଷା ହେଇଯାଇଛି ଆଉ ସେ ବର୍ଷା ଯୋଗୁଁ ପୁରା ଓଦା ଓଦା ସବୁ ଦାଣ୍ଡ ଘାଟ। ଆଉ ସେଇଥିରେ ମୁଁ କ'ଣ କଲି ନା, ଗାଧୋଇ ପାଧେଇକି ଆସିକି ଠାକୁର ପୂଜାଟା କାମ ସାରି ଦେଇଥିଲି। ଆଉ ଗୁଡୁ ଏପଟରେ ବସିକି ଗାରେଇ ଗାରେଇକି ପାଠ ଲେଖୁଥିଲା। ମୋର ଠାକୁର ପୂଜା ସରିଗଲା ପରେ ସେ ମୋତେ ଦେଖେଇବ କ'ଣ କ'ଣ ସବୁ ପାଠ ଲେଖିଛି। ଆଉ ମୁଁ ସେଇ ଭିତରେ ଠାକୁର ପୂଜା ସାରି ଦେଇଥିଲି। ଆଉ କାଲି କରିଥିଲି ପୋଡ଼ପିଠା ଆଉ ପଡ଼ିଶା ଘରେ ଦେଇଥିଲି ପଣସ, ତାକୁ ଆଣିକି ବସିକି ଖାଇ ଦେଇଥିଲି। ମୁଁ ଜାଣିପାରୁନି ଏଇ ଚଢ଼େଇ ଦି ଜଣଙ୍କର କ'ଣ ହେଇଛି। ସକାଳୁ ସକାଳୁ ଆମରି ଘର ଆଗରେ ଝଗଡ଼ା ଲାଗୁଛନ୍ତି, ଏମିତି ଝଗଡ଼ା ଲାଗୁଛନ୍ତି, ବିଲେଇ ଆସିଲେ ତାଙ୍କୁ କେତେବେଳେ ଖାଇଦେବ ଜାଣି ହବନି। ବାପାଙ୍କୁ କହିଲି, ବାପା, ସେଦିନ ଭଳିଆ ଆଜି ଯାଆନ୍ତୁ ସମାଧାନ କରିବେ। ଆଉ ବାପା ଗଲେ, ତାଙ୍କୁ କହିଲେ, ଆରେ କ'ଣ ହେଇଛି ପିଲା, ଲାଗନି ଲାଗନି କହିକି ଛଡ଼େଇ ଛଡ଼େଇ ଦେଲା ବେଳକୁ ସେ କ'ଣ ଛାଡ଼ିକି ଯାଉଛନ୍ତି? ଜମା ଛାଡ଼ୁନାହାନ୍ତି। ବାପା ଡରି ଯାଉଛନ୍ତି ତାଙ୍କ ଲଢ଼େଇରେ, ମାନେ ଏମିତିକା ଲଢ଼େଇ ଲାଗୁଛନ୍ତି। ସେଦିନ ମଧ୍ୟ ସେ ଆସିକି ଏମିତି ଲଢ଼େଇ ହେଲେ ଯେ ବାପା ଛଡ଼େଇବାରେ ସେ ଗଲେ। ତ ଗୁଡୁ ଆସିକି ମୋତେ କହିଲା, ମାମା, ଦେଖିବ ଯାଅ, ସେଠି ଚିଚି ରହିଛି, ଜେଜେ କି ଚିଚି ରଖିଛନ୍ତି ଦେଖିଲ ଟିକେ। ଆଉ ମୁଁ ତାପରେ ମାଢ଼ିଆଟାକୁ କାଢ଼ିକି ଦେଖିଲା ବେଳକୁ ରହିଛି ରାଣୀ କଙ୍କଡ଼ା।
ଚିଙ୍ଗୁଡ଼ି ସହିତ ରହିଛି
ଆଉ ମୁଁ ସେ କଙ୍କଡ଼ା ଦେଖିକି ଭାବିଲି, ଆଜି ଯେହେତୁ ଗେଷ୍ଟ ଆସିବେ ସେଥିପାଇଁ ବୋଧେ ବାପା ରଖିଦେଇଛନ୍ତି। ଆଉ ତାପରେ ଆଉ କ'ଣ, କଙ୍କଡ଼ା ଗୁଡ଼ାକୁ ମୁଁ ଏପଟରେ ସଫା କରିଦେଲି, ଚିଙ୍ଗୁଡ଼ି ବି ସବୁ ସଫା କରିକି ଦେଖିଲା ବେଳକୁ କଙ୍କଡ଼ାରେ ବହୁତ ବଢ଼ିଆ ଭସ ଥିଲା। ତାକୁ ଧୋଇ ଧାଇ କରି ଆଣିକି ଏପଟରେ ପିଣ୍ଡାରେ ଟିକେ ରଖିଦେଲି ଆଉ ତାକୁ ଘୋଡ଼େଇ ଦେଲି, ନହେଲେ ବିଲେଇ ଖାଇଦେବେ ପୁରା। ସାଙ୍ଗମାନେ, ଏପଟରେ ଦେଖନ୍ତୁ ଆମ ନଈରେ କେତେ ଜୋରରେ ପାଣି ଆସିଛି। ଯେହେତୁ ବର୍ଷା ଟିକେ କମ୍ ହେଇଛି, ନହେଲେ ପୁରା ଏଗୁଡ଼ା ସବୁ ଫୁଲ ହେଇକି ଭର୍ତ୍ତି ହେଇଯାଇଥାଏ, କଦଳୀ ଗଛ ସବୁ ବୁଡ଼ି ଯାଇଥାଏ। ଆଉ ଏଇ ନଈର ନାଁ ହେଉଛି କୁଣ୍ଡି ନଈ। କୋଉମାନେ କୁଣ୍ଡି ନଈ ପାଖରେ ରୁହନ୍ତି ନିଶ୍ଚିତ କମେଣ୍ଟ କରିବେ। ଆଉ ମୁଁ ଚାଲି ଆସିଲି, ତାପରେ ଚିଙ୍ଗୁଡ଼ିକୁ ଭାଜିକି ଟିକେ ଶୁଖୁଆ ଭାଜି ଦେଇଥିଲି, ପିଆଜ କଞ୍ଚା ଲଙ୍କା ସହିତ ପଖାଳ ବାଡ଼େଇ ଦେଲି। ଆଉ ତାପରେ ଲାଗି ପଡ଼ିଥିଲି ଗେଷ୍ଟଙ୍କ ପାଇଁ ରୋଷେଇ ବାସରେ। ଯେହେତୁ ଆଜି କଙ୍କଡ଼ା ରହିଛି, ସେଥିପାଇଁ ମସଲାକୁ ଭଲସେ ଶିଳରେ ବାଟି ନେଲି। ଆଉ ଗୁଡୁ ଏପଟରେ ତା ଜେଜେ ପାଖରେ ପାଠ ଲେଖୁଛି, ମସ୍ତି କରୁଛି, ତା ଦିଦି ଆସିଛି ତା ସହିତ ଖେଳୁଛି। ଏମିତି ସେ ତାର ସେପଟରେ କାମରେ ଲାଗି ପଡ଼ିଛି ଆଉ ମୁଁ ଏପଟରେ ମୋ କାମରେ। ମୁଁ ସେଇ ଭିତରେ କୋବି ଆଳୁ ଟିକେ ଭାଜି ଦେଇଥିଲି, ପ୍ରଥମେ ଭାତକୁ ରୋଷେଇ କରିଦେଇଥିଲି। ଆଉ ଏବେ ଆମର ପାଳି ଆସିଲା କଙ୍କଡ଼ାର। ଆଉ ଠିକ୍ କଙ୍କଡ଼ା ରୋଷେଇ କରି ବୋଲି ବାହାରିଛି କି ନାହିଁ, ଆମର ଆସିଗଲା ଗେଷ୍ଟ। ଆଉ ଭାଇ ଆସିଲା ପରେ ଗୁଡୁକୁ ଡାକି ଡାକି କରିକି ଯାହା ସବୁ ଆଣିଥିଲେ ତା ପାଇଁ ଖାଇବା ଜିନିଷ ଗୁଡୁକୁ ତାର କୋଢ଼ରେ ଦେଇଗଲେ। ଆଉ ଗୁଡୁ ତ ପୁରା ଖୁସି ହେଇକି ଭାଇଙ୍କ କୋଢ଼କୁ ପୁରା ପଳେଇଗଲା। ଆଉ ମୋର ସେଇ ଭିତରେ କଙ୍କଡ଼ା ତରକାରୀ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଗୁଡୁକୁ, ଭାଇଙ୍କୁ, ବାପାଙ୍କୁ ସମସ୍ତଙ୍କୁ ସାଙ୍ଗରେ ଖାଇବାକୁ ଦେଇ ଦେଇଥିଲି। ଆଉ ମୁଁ ତରତର ହେଇକି ଦୌଡ଼ିକି ଛାତ ଉପରକୁ ଆସିଲି, କାହିଁକି ନା ଏତେ ଜୋରେ କଳା ଅନ୍ଧାର କରିକି ବର୍ଷା ଆସିଲା ଯେ ଯେତିକି ଲୁଗା ଶୁଖେଇଛି ସବୁ ତୋଳିକି ଆଣିଲି। ଆଉ ତୋଳିକି ଆଣିକି ଘରେ ପହଞ୍ଚିଛି କି ନାହିଁ, ଦେଖନ୍ତୁ କେତେ ଜୋରେ ବର୍ଷା, ମାନେ ବର୍ଷା ଭଳିଆ ବର୍ଷା ହେଇଛି, କଳସୀ କଳସୀ ପୁରା ଗାଜି ଦେଇ ଯାଇଛି। ଜୟ ଜଗନ୍ନାଥ।